ଦୀର୍ଘ 5 ବର୍ଷର ଲୁଚକାଳି, କୋର୍ଟ କଚେରୀର ଲମ୍ବା ଆଇନଗତ ଲଢ଼େଇ, ଆଉ ଶେଷରେ ଜେଲର ଚାରିକାନ୍ଥ ଭିତରକୁ ଗଲେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ବହୁ ଚର୍ଚ୍ଚିତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଏବେ ଆସିଛି ନୂଆ ମୋଡ଼। ତେବେ ଦର୍ଶକ ବନ୍ଧୁ, ମନେ ପକାନ୍ତୁ 2021 ଜୁଲାଇ 13କୁ। ଗଜପତି ଜିଲ୍ଲାରେ କାର୍ଯ୍ୟରତ ଯୁବ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ଭାବେ ପୋଡ଼ି ହୋଇ ମୃତ୍ୟୁ ଘଟିଥିଲା। ମାତ୍ର ଏହା କେବଳ ଏକ ଦୁର୍ଘଟଣା ନଥିଲା, ବରଂ ଏହା ପଛରେ ଥିଲା ଅନେକ ଅସମାହିତ ପ୍ରଶ୍ନ। ସ୍ତ୍ରୀ ବିଦ୍ୟା ଭାରତୀ, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟାଙ୍କୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା କମ୍ପନ। ପୋଲିସ ତଦନ୍ତରୁ ତଦନ୍ତ ଯାଇ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ। ଘଟଣାର ଗଭୀରତା ଯେତିକି ବଢୁଥିଲା, ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ଚାରିପାଖରେ ଆଇନର ଜାଲ ସେତିକି ଗୁଡ଼େଇ ହେଇଯାଉଥିଲା। ଗିରଫଦାରୀରୁ ବଞ୍ଚିବା ପାଇଁ ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଏଁ ଜାମିନ ପାଇଁ ଦୌଡ଼ିଥିଲେ ଡିଏଫ୍ଓ। ହେଲେ କୋର୍ଟରୁ ଜାମିନ ବଦଳ ହେବାକୁ ପଡ଼ିଥିଲା ନିରାଶ। କୋର୍ଟଙ୍କ ବାରମ୍ବାର ନୋଟିସ୍ ଓ ଜାମିନ ବିହୀନ ଗିରଫ ପରୱାନା ଏନ୍ବିଡବ୍ଲ୍ୟୁ ପରେ ଶେଷରେ ଆଉ କୌଣସି ବାଟ ନ ପାଇ ପାରଳାଖେମୁଣ୍ଡି ଏସ୍ଡିଜିଏମ୍ କୋର୍ଟରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଛନ୍ତି ସଂଗ୍ରାମ ବେହେରା। ନିଜ ଓକିଲଙ୍କ ଜରିଆରେ ଜାମିନ ଆବେଦନ କରିଥିଲେ ବି ଏସ୍ଡିଜିଏମ୍ କୋର୍ଟ ଓ ପରେ ଜିଲ୍ଲା ଦୌରାଜଜ୍ କୋର୍ଟ ଉଭୟ ତାଙ୍କ ଜାମିନକୁ ସିଧାସଳଖ ଖାରଜ କରିଦେଇଛନ୍ତି। ଜାମିନ ଆବେଦନ ଖାରଜ ହେବା ପରେ ଏବେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ପାରଳାଖେମୁଣ୍ଡି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଦୀର୍ଘ 5 ବର୍ଷ ପରେ ଡିଏଫ୍ଓ ଜେଲ୍ ଯିବା ପରେ ସୌମ୍ୟରଞ୍ଜନଙ୍କ ପରିବାର ମନରେ ନ୍ୟାୟର ଆଶା ପୁଣି ସଞ୍ଚାର ହୋଇଛି। ହେଲେ ପ୍ରଶ୍ନ ଉଠୁଛି, ଏହି ରହସ୍ୟମୟ ହତ୍ୟା ମାମଲାର ପୁରା ସତ କେବେ ପଦାକୁ ଆସିବ? Bureau report, Odisha Bhaskar.